ଦୁର୍ଘଟଣାରେ ଗଡୁଛି ମୁଣ୍ଡ, ଅବେଳରେ ଯାଉଛି ଜୀବନ। ଅନେକ ପରିବାରକୁ କରିଦେଉଛି ସର୍ବସ୍ୱାନ୍ତ। ପିଲାଙ୍କ ମୁଣ୍ଡ ଉପରୁ ଉଠି ଯାଉଛି ବାପା ମାଙ୍କ ହାତ, ସ୍ତ୍ରୀ ମଥାରୁ ଲିଭି ଯାଉଛି ସିନ୍ଦୁର। ହିଟ୍ ଆଣ୍ଡ ରନ୍‌ର ଦେଶ ପାଲଟିଲାଣି ଭାରତ। ବିଶ୍ୱରେ ଅର୍ଜନ କରିଛି ଅପକୀର୍ତ୍ତି। ଏଠି ଯେତେ ଆଇନ ଆସିଲେ ବି ଫଳ ଶୂନ। ପୋଲିସ ବେଫିକର, ମାନୁନାହାନ୍ତି ଅମାନିଆ, ଦୋଷୀଙ୍କୁ ମିଳୁନି ଦଣ୍ଡ। ନ୍ୟାୟରୁ ବଞ୍ଚିତ ହେଉଛନ୍ତି ପୀଡ଼ିତ ପରିବାର। ଭାରତୀୟ ଅର୍ଥବ୍ୟବସ୍ଥାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ସଡ଼କ ଦୁର୍ଘଟଣା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି, 2022ରେ ହିଟ୍ ଆଣ୍ଡ ରନ୍ ମାମଲାରେ ଯାଇଛି 30,400 ଜୀବନ। 2021 ତୁଳନାରେ ଏହା 17% ଅଧିକ। ତେବେ ଦୁଃଖ ପରିତାପର ବିଷୟ ଯେ ଏହି ମାମଲାରେ ତଦନ୍ତ ଦିଗହରା। ଦୁର୍ଘଟଣାକୁ ଗୁରୁତର ସହ ନେଉନି ପୋଲିସ, ଧରାପଡ଼ୁନାହାନ୍ତି ଦୋଷୀ। ଅଧିକାଂଶ ସମୟରେ ଲୋକଙ୍କୁ ଧକ୍କା ମାରି ଫେରାର ହୋଇଯାଉଛନ୍ତି ଡ୍ରାଇଭର। ପୀଡ଼ିତ ବଞ୍ଚିଛି କି ମରିଛି ଦେଖିବ କିଏ? ଆପେ ବଞ୍ଚିଲେ ବାପର ନା। ଅପରାଧୀ ଖସିଯାଇ ପୁଣି ଥରେ ଦୁର୍ଘଟଣା ଘଟାଉଛନ୍ତି। ନ୍ୟାୟ ପାଇଁ ପୀଡ଼ିତ ପରିବାର ମୁଣ୍ଡ ପିଟୁଛନ୍ତି। ମାତ୍ର କିଛି ସହାୟତା ରାଶି ପାଇ ସନ୍ତୁଷ୍ଟ ହେବାକୁ ବାଧ୍ୟ ହେଉଛନ୍ତି। ସତେ ଯେମିତି ଏମାନଙ୍କୁ ନ୍ୟାୟ ଦେବାକୁ ଆଇନ ଆଖି ବୁଜି ଦେଇଛି। ଦୁର୍ଘଟଣା ରୋକିବାକୁ ନୂଆ ଟ୍ରାଫିକ୍ ନିୟମ ଆସିଥିଲା। କିଛି ରାଜ୍ୟ ଏହାକୁ ଲାଗୁ କଲେ। ଚେକିଂ ବ୍ଲକିଂ ଜୋରଦାର ହେଲା। ଅମାନିଆ ଧରାପଡ଼ିଲେ, ମୋଟା ଅଙ୍କର ଦଣ୍ଡ ଗଣିଲେ। ହେଲେ କିଛି ଦିନ ପରେ ସବୁ ଶୂନ। ଜରିମାନା ରାଶି କମାଇ ଦେଇ ପୁଣି ଦଣ୍ଡକୁ କୋହଳ କରିଦେଲେ। ସେହିପରି ଆଉ କିଛି ରାଜ୍ୟ ଏହାକୁ ମୂଳରୁ ଲାଗୁ କଲେନି। ଏବେ ସ୍ଥିତି ଏମିତି, ଜୀବନକୁ ପାଣି ଚଢ଼ାଇ ଗାଡ଼ି ଚଢ଼ିବାକୁ ପଡୁଛି। କେତେବେଳେ ଯେ କାହା ଚକା ତଳେ ଜୀବନ ଚାଲିଯିବ, ତାହା କହିବା ମୁସ୍କିଲ। Bureau report, W.com।